ଭାରତର ପରିବେଶ ଓ ପରମ୍ପରା ସହ କାଉ ଯୋଡ଼ି ହୋଇ ରହିଛନ୍ତି। ପକ୍ଷୀମାନଙ୍କ ମଧ୍ୟରେ କାଉକୁ ଅତ୍ୟନ୍ତ ଚତୁର ପକ୍ଷୀ ବୋଲି ବିବେଚନା କରାଯାଏ। ଦକ୍ଷିଣ ମେରୁ, ଉତ୍ତର ମେରୁ, ଦକ୍ଷିଣ ଆମେରିକାର ଦକ୍ଷିଣ ଅଂଶ ଓ ପ୍ରଶାନ୍ତ ମହାସାଗରର କେତେକ ଦ୍ୱୀପକୁ ଛାଡ଼ିଦେଲେ ପ୍ରାୟ ସବୁଠି ଦେଖିବାକୁ ମିଳନ୍ତି କାଉ। ପୃଥିବୀର ପ୍ରାୟ 40 ପ୍ରଜାତିର କାଉ ଥିବାବେଳେ ଭାରତରେ ସାଧାରଣତଃ ଦୁଇଟି ପ୍ରଜାତିର କାଉ ଦେଖିବାକୁ ମିଳନ୍ତି। ତା ହେଲା ଡାମରା କାଉ ଓ ପାତି କାଉ। କାଉ ଏକ ସର୍ବଭକ୍ଷୀ ପକ୍ଷୀ। ଅଳିଆ ଆବର୍ଜନା ମଧ୍ୟ ସେ ଭକ୍ଷଣ କରିଥାଏ, ଯେଉଁଥିପାଇଁ ପରିବେଶ ସଫାସୁତୁରା ରଖିବାରେ କାଉର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଗଛରେ ଶହ ଶହ ସଂଖ୍ୟାର କାଉମାନେ ବସା ବାନ୍ଧି ରହିଥାନ୍ତି। ସକାଳୁ ସକାଳୁ ଏମାନେ ଖାଦ୍ୟ ଅନ୍ୱେଷଣରେ ଦଳବଳ ହୋଇ ବାହାରି ଯାଆନ୍ତି। ସନ୍ଧ୍ୟା ବେଳକୁ ଦଳ ଦଳ ହୋଇ ବସାକୁ ଫେରି ଆସନ୍ତି। ଖାଦ୍ୟ ପାଇଁ ଏମାନେ ପ୍ରାୟ 30 ମାଇଲ ରାସ୍ତା ଅତିକ୍ରମ କରିପାରନ୍ତି। ଖାଲି ଏତିକି ନୁହେଁ, କାଉ କୋଇଲି ଅଣ୍ଡାକୁ ଉଷୁମାଇବା, ଅଣ୍ଡାରୁ ଛୁଆ ଫୁଟାଇବା ଏବଂ ଛୁଆ ବଡ଼ ହେବା ଯାଏଁ ଦାୟିତ୍ୱ ନିର୍ବାହ କରନ୍ତି। ବର୍ତ୍ତମାନ ଆମ ପରିବେଶ ପରିବର୍ତ୍ତନ ହେବାରେ ଲାଗିଛି। ଦ୍ରୁତ ସହରୀକରଣ, ଜଙ୍ଗଲ କ୍ଷୟ, କଳକାରଖାନା, ଗାଡ଼ି ମୋଟର ବୃଦ୍ଧି ଏବଂ ସବୁଠାରୁ ବଡ଼ କଥା ହେଲା ଆମ ଜୀବନଶୈଳୀ ଏବଂ ଚାଲିଚଳନରେ ବିଶେଷ ପରିବର୍ତ୍ତନର ପ୍ରଭାବ ପରିବେଶ ଉପରେ ପଡ଼ିବାରେ ଲାଗିଛି, ଯେଉଁଥିପାଇଁ ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି। ଏହି ଅସନ୍ତୁଳିତ ପରିବେଶର ପ୍ରଭାବ ସିଧାସଳଖ ପଶୁପକ୍ଷୀଙ୍କ ଉପରେ ପଡୁଛି। ସେମାନଙ୍କ ବଂଶ କମିବାରେ ଲାଗିଛି। ବର୍ତ୍ତମାନ କାଉଙ୍କ ଖାଦ୍ୟ ଓ ବାସସ୍ଥାନ କମିବା ସହ ପ୍ରଦୂଷିତ ପରିବେଶ ଯୋଗୁଁ ସେମାନେ ବିଭିନ୍ନ ଦୁରାରୋଗ୍ୟରେ ଆକ୍ରାନ୍ତ ହୋଇ ଲୋପ ପାଇବାକୁ ବସିଛନ୍ତି।